ଦେଶର ରାଜନୀତିକ ଇତିହାସରେ ହିଟଲରଙ୍କ ଶାସନକୁ ସବୁଠୁ କଳଙ୍କିତ ଅଧ୍ୟାୟର ରୂପ ଦିଆଯାଇଛି। ବର୍ତ୍ତମାନ ରାଜନୈତିକ ସ୍ଥିତିକୁ ଅନୁଧ୍ୟାନ କଲେ, ଅନୁଶୀଳନ କଲେ ଏକଥା ମନେ ହେଉଛି ଯେ ହିଟଲରଙ୍କ ଶାସନ ବ୍ୟବସ୍ଥାକୁ ଆଧାର କରିକି ଭାରତୀୟ ଜନତା ପାର୍ଟି ବର୍ତ୍ତମାନ ଦେଶରେ ରାଜନୀତି କରିବା ଆରମ୍ଭ କରିଦେଇଛି। ସେତେବେଳେ ହିଟଲରଙ୍କ ପାଖରେ ତାଙ୍କର ଯିଏ ସୂଚନା ଓ ପ୍ରସାରଣ ବିଭାଗର ମନ୍ତ୍ରୀ ଥିଲେ, ସେତେବେଳକୁ ପ୍ରୋପାଗାଣ୍ଡା ମିନିଷ୍ଟ୍ରି କୁହାଯାଉଥିଲା, ଜୋସେଫ ଗୋବେଲ୍ସଙ୍କ ମତ ହେଲା ଯେ ଯେକୌଣସି ଘଟଣା ହେଉନା କାହିଁକି, ତାକୁ ଯଦି ଗୋଟେ ମିଛ କଥାକୁ ଯଦି ଆପଣ ବାରମ୍ବାର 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 କହିବେ ଯେ ନାଇଁ, ଏହା ହିଁ ସତ, ସେ ମିଛ ଆଉ ଧରାପୃଷ୍ଠରେ ଦେଖାଯିବ ନାହିଁ, ସେ ମିଛଟା ସତ ହେଇକି ବାହାରିବ।
ଅର୍ଥାତ୍ ତିନି ତୁଣ୍ଡରେ ଦର୍ଶକ ବନ୍ଧୁ ଛେଳି କୁକୁର ଯୋଉ କଥା କୁହାଯାଏ, ଏକ୍ଜାକ୍ଟ କଥା ସେୟା।
ସେହି ଆଧାରରେ ଭାରତୀୟ ଜନତା ପାର୍ଟି ହିଟଲରଙ୍କ ଶାସନକୁ ଆଧାର କରି, ହିଟଲରଙ୍କ ଶାସନରେ ଅନୁପ୍ରାଣିତ ହୋଇ ଯେଉଁଭଳି ଭାବେ ଶାସନ କରିବାକୁ ଚାହୁଁଛି, ହିଟଲରଙ୍କ ଜୋସେଫ ଗୋବେଲ୍ସ ଭଳିଆ ଭାରତୀୟ ଜନତା ପାର୍ଟିର ଓଟିଭି, ଓଡ଼ିଶା ରିପୋର୍ଟର ଏବଂ ଅର୍ଗସ ଟିଭି ମୁଖପାତ୍ର ଭଳି କାମ କରୁଛନ୍ତି, ଜୋସେଫ ଗୋବେଲ୍ସଙ୍କ ଭୂମିକାରେ ଅଭିନୟ କରୁଛନ୍ତି। ମନ୍ତ୍ରୀଙ୍କ ସମ୍ପୃକ୍ତି ଥାଉ ଅବା ନଥାଉ, ଏଭଳି ଏକ ବାତାବରଣକୁ ପ୍ରସ୍ତୁତ କରିଦିଆଯିବ, ଏଭଳି ଏକ ବାତାବରଣର ସୃଷ୍ଟି କରାଯିବ ଯେଉଁଠିକି ଓଡ଼ିଶାବାସୀ ଭାବିବେ ଯେ ନାହିଁ, ଓଟିଭି କହୁଛି, ଓଡ଼ିଶାର ନମ୍ବର ୱାନ୍ ଚ୍ୟାନେଲ, ସବୁଠୁ ବଡ଼ ନେଟୱାର୍କ, ବିଶ୍ୱସନୀୟ ରହିଛି, 23-24 ବର୍ଷର ସଂସ୍ଥା, ସତ କହୁଥିବ। ନା ନା, ମନ୍ତ୍ରୀଙ୍କର ସମ୍ପୃକ୍ତି ନିହାତି ଥିବ ନା। ଆଉ କିଛି ନଥିଲେ କ'ଣ ମନ୍ତ୍ରୀଙ୍କ କଥା ବାହାରିଥାନ୍ତା? କିଛି ଫଟୋ ଭିଡ଼ିଓକୁ ଆଧାର କରିକି ଏମାନେ ଓଡ଼ିଶା ସାରା କହି ବୁଲିଲେ ଯେ ମନ୍ତ୍ରୀ କ'ଣ କ'ଣ ନ କରିଦେଲେ ରାତି ଅଧରେ, କେତେ ରାତି ନ କଟେଇଛନ୍ତି ସ୍କୁଲ କଲେଜରେ। ଯଦି ଏଭଳି ସ୍ତରକୁ ଗଣମାଧ୍ୟମ ଚାଲିଯିବ, ଯେଉଁଠିକି ଗୋଟେ ମିଛକୁ ବାରମ୍ବାର ସତ ପ୍ରମାଣିତ କରିବା ପାଇଁ ଆପ୍ରାଣ ଚେଷ୍ଟା କରାଯିବ, ସେଠି ସାଧାରଣ ଲୋକ ନ୍ୟାୟ କିଭଳି ଭାବେ ପାଇବେ? ସାଧାରଣ ଲୋକଙ୍କର କୋଉ ଆଶା ଓ ଭରସା, ବିଶ୍ୱାସ ଗଣମାଧ୍ୟମ ଉପରେ ରହିବ? ତେଣୁକରି ଦର୍ଶକ ବନ୍ଧୁ, ମୁଁ ବାରମ୍ବାର ଏ କାର୍ଯ୍ୟକ୍ରମରେ ବାରମ୍ବାର ଦର୍ଶକ ବନ୍ଧୁ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କୁ ଧନ୍ୟବାଦ ଏଇଥିପାଇଁ ଦଉଛୁ ଯେ ଯାହା ହଉ ସେ ସାହସ ଜୁଟେଇଲେ। ଅନେକ ଦିନର ନୀରବତା ପରେ ହଉନା କାହିଁକି ସାମ୍ନାକୁ ଆସିଲେ, ନିଜର ଦମ୍ଭ ଦେଖେଇଲେ, ସାହସିକତା ଦେଖେଇଲେ, ନିର୍ଭୀକତାର ପରିଚୟ ଦେଲେ। ସେ ଯେତେ ବଡ଼ ଗଣମାଧ୍ୟମ ସଂସ୍ଥା ହଉନା କାହିଁକି ଏବଂ ସେ ଯେତେ ବଡ଼ ପ୍ରଭାବଶାଳୀ ବ୍ୟକ୍ତି ବିଶେଷ ହଉନା କାହିଁକି, ଯଦି ଆଜି ପ୍ରତିବାଦ କରା ନଯାଏ, ତାହେଲେ ଏମାନେ ନିଜର ରାଜନୈତିକ ଫାଇଦା ସ୍ୱାର୍ଥକୁ ହାସଲ କରିବା ପାଇଁ କେତେବେଳେ ବି କୌଣସି ମୁହୂର୍ତ୍ତରେ ବି ଏକ ଭଦ୍ର ବ୍ୟକ୍ତିକୁ ଏମାନେ ମରଣ ମୁହାଁକୁ ଠେଲିଦେବେ। ବିଶ୍ୱାସ ନାହିଁ। ଖାସ୍ ସେଇଥିପାଇଁ ତ ବିଶ୍ୱସନୀୟତା ହରାଇବାକୁ ବସିଲେଣି ଓଟିଭି, ଓଡ଼ିଶା ରିପୋର୍ଟର ଏବଂ ଅର୍ଗସ। ବିଚାର କରିବାର ସମୟ ଆସିଛି, ଚିନ୍ତା କରିବାର ସମୟ ଆସିଛି। ବିଚାର କରନ୍ତୁ।